ଆର ପ୍ରାଇସ୍ ଅଛି ମାତ୍ର 99। ଦେଖିବା ଆମର ପିସ୍ କେତେଟା ଅଛି। ତ ଏଇଠି ଆପଣମାନେ
ଏଇ ରେଷ୍ଟୁରାଣ୍ଟରେ ଆପଣ ଯାହା ବି ଖାଇବେ, ସବୁ ମାତ୍ର 99 ଆପଣଙ୍କୁ ମିଳିଯିବ। ସେଇଟା ମଟନ୍ ହଉ, ଚିକେନ୍ ହଉ, ବାମ୍ବୋ ଚିକେନ୍ ହଉ ବା ମକଟେଲ୍ ହଉ, ଓନ୍ଲି 99।
ଅବିକା ଟିକେ ଝୋଳ ଢାଳିଦେବା ଭାତ ଉପରେ। ପୋଡ଼ ପିଠା ଚାରି ପିସ୍କୁ 80 ଟଙ୍କା, 100% worth it.
The Funny Blogger, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖରେ ଥିବା ଓଡ଼ିଆ ସେଫ୍ ଦ ଫୁଡ୍ କୋର୍ଟ ବା ରେଷ୍ଟୁରାଣ୍ଟକୁ, ଯେଉଁଠିକି ଆପଣଙ୍କୁ ସବୁ ମିଳିଯିବ ଅଣ୍ଡର ₹99। ଅଣ୍ଡର ₹99 ତ ନୁହଁ, ସବୁ ଜିନିଷ ଆପଣଙ୍କୁ କେବଳ 99ରେ ମିଳିବ। ତ ତାଙ୍କ ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ ମେନୁ ଅଛି 199 ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କୁ ଯଦି ଗୋଟେ ସ୍ପେଶିଆଲ ଡେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ହେଉଛି ପ୍ରତି ମାସର 19 ତାରିଖ, ଆପଣ ଯଦି ସେଇଦିନ ଭିଜିଟ୍ କରୁଛନ୍ତି ଓଡ଼ିଆ ସେଫ୍ ରେଷ୍ଟୁରାଣ୍ଟକୁ, ତ ତାଙ୍କ ମେନୁରେ ଯାହା ବି ଆଇଟମ୍ ଅଛି ମାତ୍ର ଆପଣଙ୍କୁ 99 ରୁପିଜ୍ରେ ମିଳିଯିବ। ତ ମୁଁ ଯେଉଁଦିନ ଯାଇଥିଲି ସେଦିନ 19 ତାରିଖ ନଥିଲା, ତ ନର୍ମାଲ୍ ଡେରେ ଯାଇଥିଲି। ଅବିକା ମୁଁ ଆପଣଙ୍କୁ ସବୁ ଫୁଡ଼୍ ଆଇଟମ୍ସର ନର୍ମାଲ୍ ପ୍ରାଇସ୍ ଗୁଡ଼ା ଆଗକୁ କହିଦେବି। କିନ୍ତୁ ଯଦି ଆପଣ 19 ତାରିଖ ଦିନ ଯାଉଛନ୍ତି, ତାହେଲେ ତାଙ୍କ ମେନୁରେ ଯାହା ବି ଆଇଟମ୍ ଅଛି ସବୁ ଆପଣଙ୍କୁ 99ରେ ମିଳିଯିବ। ଆଉ ଯେଉଁଟା ତାଠାରୁ କମ୍ ବି ଅଛି, ତ ସେଇଟା ସେତିକିରେ ମିଳିବ। କିନ୍ତୁ ବାକି ଯାହା ବି ଅଧିକ ଆଇଟମ୍ ଥିବ, ସବୁ ଜିନିଷ ଆପଣଙ୍କୁ 99ରେ ମିଳିଯିବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ଗୋଟେ ଭାଇରାଲ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ଓଡ଼ିଆ ସେଫ୍ ରେଷ୍ଟୁରାଣ୍ଟ। ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ପୁରା ହାଇପ୍ ଚାଲିଛି ଅଲଗା ପ୍ରକାର। ତ ସେ ହାଇପ୍କୁ ଦେଖିବି ମୁଁ ବି ପଳେଇ ଆସିଲି ଟେଷ୍ଟ କରିବା ପାଇଁ, ଦେଖିବା ପାଇଁ ଆକ୍ଚୁଆଲି କ'ଣ କ'ଣ ସବୁ ଜିନିଷ ଅଛି। 79ରୁ ଆରମ୍ଭ ହେଉଛି, 199 ପର୍ଯ୍ୟନ୍ତ ଲାଷ୍ଟ। ଏଠି ଆପଣ ଯାହା ବି ଖାଇବେ, 79ରୁ 199 ଭିତରେ ଆପଣଙ୍କୁ ସବୁ ଆଇଟମ୍ ମିଳିଯିବ। ତ ଅବିକା ଆମ ପାଖରେ କ'ଣ କ'ଣ ଅଛି ଆଉ ପ୍ରାଇସ୍ ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ। ଏଇଠି ଅଛି ଆମ ପାଖରେ ମଟନ୍ ମିଲ୍, ଆପଣମାନେ ଦେଖିପାରୁଥିବେ, ମାତ୍ର 149ରେ। ତାପରେ ଅଛି ଆମର ମଟନ୍ ଚକୁଳି, ତିନି ପିସ୍ ଚକୁଳି, ତା ସହିତ ଏଇଠି ମାଟି ହାଣ୍ଡି ମଟନ୍ ଆପଣମାନେ ଦେଖିପାରୁଥିବେ, ମାନେ ମାଟି ଜାଗାରେ ସର୍ଭ ହେଇଛି। ଆର ପ୍ରାଇସ୍ ଅଛି ମାତ୍ର 99। ଏଠି ଅଛି ଆମର ଚିକେନ୍ ପତ୍ରପୋଡ଼ା, ଯାହାର ପ୍ରାଇସ୍ ଅଛି 99। ଅଛି ଆମ ପାଖରେ ମଣ୍ଡା ପିଠା, ଯାହାର ପ୍ରାଇସ୍ ଅଛି ଦୁଇଟାକୁ 79। ଆଉ ଏଇଠି ଯେଉଁ ପିଠା ଗୁଡ଼ା ଆମ ପାଖରେ ଅଛି, ଆର ବି ପ୍ରାଇସ୍ ଅଛି ଚାରି ପିସ୍କୁ 79। ଏଠି ଅଛି ଆମ ପାଖରେ ଗୋଟେ ଚିକେନର ଷ୍ଟାର୍ଟର, ଆର ପ୍ରାଇସ୍ ଅଛି 149। ମକଟେଲର ପ୍ରାଇସ୍ ଅଛି 79। ମକଟେଲର ଟେଷ୍ଟ ବି ଠିକ୍ଠାକ୍ ଅଛି, ଉପରେ ରେଟିଂ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ 79 ହିସାବରେ ଠିକ୍ ଅଛି। ତ ଏବେ ମକଟେଲଟାକୁ ସାଇଡ଼୍ କରିଦେବା। ମୁଁ ମେନ୍ ଜିନିଷ ସେତେବେଳୁ କ୍ୟୁରିୟସ୍ ହେଇକି ବସିଛି, ଏଇଟା ହେଉଛି ଆମର ବାମ୍ବୋ ଚିକେନ୍, ଯାହାର ପ୍ରାଇସ୍ ହେଉଛି 149। ଆଉ 149 ହିସାବରେ ଦେଖିବା ଆମର ପିସ୍ କେତେଟା ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏଇଟା ଗୋଟେ, ହଁ, ଆଠ ପିସ୍ ଆପଣ କହିପାରିବେ। ତ 7ରୁ 8 ପିସ୍ ଚିକେନ୍ ଏଠି ଦେଖିପାରୁଥିବେ, ଡିସେଣ୍ଟ କ୍ୱାଣ୍ଟିଟି ଅଛି। ଆଉ ବାମ୍ବୋ ଚିକେନ୍ ହିସାବରେ ଆପଣମାନେ ଏତିକି ହିଁ ଆପଣଙ୍କୁ ମିଳିବ। 149 ଅଛି ପ୍ରାଇସ୍। ତ 150 ଟଙ୍କାରେ ଏତିକି 7-8 ପିସ୍ ଚିକେନ୍ ଜଷ୍ଟିଫାଏଡ୍। ଛୋଟ ୱିଙ୍ଗସ୍ ପିସ୍ ଗୋଟେ ଅଛି। ତ 150 ଟଙ୍କିଆ ବାମ୍ବୋ ଚିକେନ୍ ଟେଷ୍ଟ କରିବା କେମିତି ଲାଗୁଛି। ତ ଆମେ ଯେହେତୁ ସୁଟ୍ କରୁଛୁ, ଟିକେ ବହୁତ ଟାଇମ୍ ହେବ, ସେଥିପାଇଁ ଚିକେନ୍ ଟିକେ ଥଣ୍ଡା ଅଛି। କିନ୍ତୁ ମାନେ ଆମେ ଯେହେତୁ ଏତେ ଟାଇମ୍ ହେଲାଣି ସୁଟିଂ କରୁଛୁ, ଆପଣମାନେ ଆସିବେ, ଆପଣଙ୍କୁ ଗରମ ଗରମ ସର୍ଭ ହେବ, ବହୁତ ବଢ଼ିଆ ଲାଗିବ। 149 ହିସାବରେ ଟେଷ୍ଟ ଭଲ ଅଛି, ଆପଣମାନେ ଆସିକି ଏଇଟା ଟ୍ରାଏ କରିପାରିବେ। ତ ମୁଁ ବାକି ସବୁ ଜିନିଷ ଟ୍ରାଏ କରେ, ମଷ୍ଟ ରେକମେଣ୍ଡେଡ଼ କେଉଁଟା କେଉଁଟା ମୁଁ ଆପଣଙ୍କୁ କହିଦେବି। ବାମ୍ବୋ ଚିକେନଟା ଖାଇଲେ 150 ଟଙ୍କା। ଅବିକା ପତ୍ରପୋଡ଼ା ଚିକେନ୍ ଖାଇବା। ଏଇଠି ଅଛି ମାତ୍ର 99 ଟଙ୍କା ପତ୍ରପୋଡ଼ା ଚିକେନ୍। ତ ଦେଖିବା ପତ୍ରପୋଡ଼ା ଚିକେନ୍ ଭିତରେ ଆମର କ'ଣ କ'ଣ ଅଛି। 99 ଟଙ୍କିଆ ପତ୍ରପୋଡ଼ା ଚିକେନ୍। ଓହୋ, ଆରେ ଏଇଟା ତ ବେଶୀ ୱର୍ଥ ଇଟ୍ ଅଛି। 99 ଟଙ୍କାରେ ଆପଣ ଏଇଟା ଅର୍ଡ଼ର କରିବେ। ଏଇଟା ମୋତେ ଟିକେ କ୍ୱାଣ୍ଟିଟିଟା ଅଧିକ ଦେଖାଯାଉଛି। ଦେଖିବେ ତ ଗଣିଦେବା, 3 3 6, ସେମ୍ ଆମାଉଣ୍ଟ ହିଁ ଅଛି। ଆଉ ଏଇଟା ଆପଣଙ୍କୁ ପତ୍ରପୋଡ଼ାଟା ଆପଣଙ୍କୁ ପଡ଼ିବ 99 ଟଙ୍କା, ବାମ୍ବୋ ପଡ଼ିବ ଆପଣଙ୍କୁ 150 ଟଙ୍କା। ତ ଏଇଟା ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ ମୁଁ ଆପଣଙ୍କୁ କହିଦେବି କେଉଁଟା ୱର୍ଥ ଇଟ୍। ଦୁଇଟାକର ଟେଷ୍ଟ ପ୍ରାୟତଃ ସେମ୍ ଅଛି, କିନ୍ତୁ ଆର ଟିକେ କଦଳୀ ପତ୍ରର ସ୍ମେଲଟା ଟିକେ ଆସୁଛି। ତ ଏଇଟା ଟିକେ ତାଠାରୁ ବର୍ତ୍ତମାନ ବେଟର୍ ଲାଗୁଛି। ତ ଆପଣମାନେ ଗୋଟେ କାମ କରିବେ, 99 ଟଙ୍କାରେ ଏଇଟା ହେଉଛି ବେଷ୍ଟ ଡିଲ୍।
ସେଇଟା ବି ଆପଣ ବାମ୍ବୋର ଗୋଟେ ଏକ୍ସପିରିଏନ୍ସ ଚାହିଁଲେ ବାମ୍ବୋ ଆପଣ ନେଇପାରିବେ। କିନ୍ତୁ ଯଦି ମୁଁ କହିବି the best, ସେଇଟା ହେଉଛି ଏଇଟା। ଆମର ଷ୍ଟାର୍ଟର ଯେହେତୁ ଧୀରେ ଧୀରେ ଖିଆପିଆ ଚାଲିଛି, ତ ଆମ ଷ୍ଟାର୍ଟରରୁ ହିଁ ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ଆମର ଡ୍ରାଗନ୍ ଚିକେନ୍। ମୁଁ ଗୋଟେ ଜିନିଷ କହିବି, ପ୍ରାଇସ୍ 149 ଅଛି, କିନ୍ତୁ ପିସ୍ର ସାଇଜ୍ ଦେଖନ୍ତୁ, ବହୁତ ଭଲ ଅଛି। ଗୋଟେ ପିସ୍, ଦୁଇଟା ପିସ୍, ତିନିଟା ପିସ୍, ଚାରିଟା, ପାଞ୍ଚଟା ଆଉ ଛଅଟା। ତ ପୁରା ଡ୍ରାଗନ୍ ଚିକେନଟା ଆକ୍ଚୁଆଲି ଯେମିତି ହୁଏ, ଏଇଟା ହେଇଛି ସେମିତି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଭାବୁଥିଲି ବୋଧେ ୱିଙ୍ଗସ୍ ପିସ୍ ଗୁଡ଼ା, କିନ୍ତୁ ନାଇଁ, ସେ ଯେଉଁ ଆମର ଡ୍ରାଗନ୍ ଚିକେନର ମେନ୍ ଖାସିୟତ ହେଉଛି ଯେଉଁ ଚିକେନଟାକୁ ସିଏ ନୁଡଲ୍ସ ଭିତରେ ର୍ୟାପ୍ କରି ତାକୁ ଛଣା ହୁଏ, ତ ସେଇଭଳିଆ ହେଇଛି। ମୁଁ ପ୍ରଥମେ ଭାବିଲି ମୋତେ ୱିଙ୍ଗସ୍ ପିସ୍ ଗୁଡ଼ା, କିନ୍ତୁ ୱିଙ୍ଗସ୍ ପିସ୍ ନୁହଁ। ଆଉ ଏଡ଼େ ଏଡ଼େ 6 ପିସ୍ 150 ଟଙ୍କାକୁ ମୁଁ ତ ପିସ୍ ଦେଖିକି କହିବି କି ଭଲ ଅଛି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଡ୍ରାଗନ୍ ଚିକେନର ଟେଷ୍ଟ, ମୁଁ ଯାହା ସବୁ ଖାଇଲି ମୁଁ ସବୁ ଟେଷ୍ଟ ଭୁଲିଗଲି, ଡ୍ରାଗନ୍ ଚିକେନର ମନେ ରହିଲା। 149ରେ 100% worth it. Mutton meal ମାତ୍ର 149। ଆଉ ମଟନ୍ର କଲର୍ ଆପଣ ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ତାପରେ ଏଇଟା ହେଉଛି ମଟନ୍ ଚକୁଳି, ଯାହାର ପ୍ରାଇସ୍ ହେଉଛି ମାତ୍ର 99। ଆଉ ଏଥିରେ ଆପଣଙ୍କୁ 3 ପିସ୍ ଚକୁଳି ମିଳିବ, ତା ସହିତ 3 ପିସ୍ ମଟନ୍, ଝୋଳ ଆଳୁ। ଆଉ ଝୋଳ ଆଳୁ ଆପଣଙ୍କୁ 100% ଅନଲିମିଟେଡ଼ ମିଳିବ। ଆଉ ଯଦି ଆପଣ କେବଳ ମଟନ୍ ମଗାଉଛନ୍ତି ଆଉ ରାଇସ୍ ଅଲଗା ମଗାଉଛନ୍ତି, ମାନେ ମାଟି ହାଣ୍ଡି ମଟନ୍ ଆପଣ କେବଳ ମଗାଉଛନ୍ତି, ତା ସହିତ ରାଇସ୍ ଅଲଗା ମଗାଉଛନ୍ତି, ତାହେଲେ ମଟନ୍ଟା ପଡ଼ିବ 200 ଟଙ୍କା 5 ପିସ୍। ଏତିକି ରାଇସ୍ ଆପଣଙ୍କୁ ମିଳିଯିବ, ତାର ଦାମ ହେଉଛି ମାତ୍ର 30 ଟଙ୍କା। ସେକେଣ୍ଡ ଟାଇମ୍ ଆପଣ ରାଇସ୍, ଝୋଳ ଆଳୁ ସବୁ ମଗାଇ ପାରିବେ। ତ 200 ଟଙ୍କାରେ ଯଦି ଆପଣ ଗୋଟେ ପୁରା ସଫିସିଏଣ୍ଟ 5 ପିସ୍ ମଟନ୍, ଝୋଳ ଆଳୁ ଖାଇବାକୁ ଚାହୁଁଛନ୍ତି, ତାହେଲେ 230 ଟଙ୍କା ପଡ଼ିବ। ଯଦି ଆପଣ ଗୋଟେ ନର୍ମାଲ ମଟନ୍ ଖାଇବାକୁ ଚାହୁଁଛନ୍ତି କମ୍ ପଇସାରେ, ମାତ୍ର 150 ଟଙ୍କା ଆପଣ ଦେବେ, 3 ପିସ୍ ମଟନ୍ ପାଇବେ, ଝୋଳ ପାଇବେ, ଭାତ ତା ସହିତ କମ୍ପ୍ଲିମେଣ୍ଟାରୀ ପାଇବେ। ଷ୍ଟାର୍ଟ କରିବା 150 ଟଙ୍କିଆ ମଟନ୍ ମିଲ୍ରୁ। ତ ଦେଖିପାରୁଥିବେ ମଟନ୍ର କଲର୍ଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ। ଆଉ ଓଡ଼ିଆ ସେଫ୍ ହୋଟେଲ ମାନେ ମଟନ୍ଟା ପୁରା ଓଡ଼ିଆ ଷ୍ଟାଇଲରେ ହିଁ ହେଇଛି। ତ ଦେଖନ୍ତୁ, କାଇଣ୍ଡ ଅଫ୍ ଆମକୁ 4 ପିସ୍ ବି ମିଳିଯାଇଛି। ତ ଏଇଠି ଗୋଟେ, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଆଉ ଏଇଟା ଗୋଟେ ଚର୍ବି ଆପଣ କହିପାରିବେ। ଆଉ ତ କାଇଣ୍ଡ ଅଫ୍ 4 ପିସ୍। ଆଉ ପ୍ରାଇସ୍ ତ ହେଉଛି ମେନ୍, ଆଉ ପ୍ରାଇସ୍ ହେଉଛି ମାତ୍ର 149। ତ ସେକେଣ୍ଡ କିଶୋର ଭାଇନା ଆମେ କହିପାରିବେ। ଏଇଠିକି ଆସନ୍ତୁ, ଅବିକା ମଟନ୍ଟା ଟିକେ ଢାଳିବା ଭାତରେ, ଅବିକା ଟିକେ ଝୋଳ ଢାଳିଦେବା ଭାତ ଉପରେ। ଓ କଲର୍ଟା ଅଲଗା ପ୍ରକାର ହେଇଛି। ବାକି ମଟନ୍ ଗୋଟେ ନେବା। ଆଉ ମଟନ୍ ଏଠି ଟେଣ୍ଡରନେସ୍ ମୁଁ ଆପଣଙ୍କୁ ଦେଖାଉଛି, ଆରେ କଣ ଧରୁ ଧରୁ ମେଲ୍ଟ, ଧରୁ ଧରୁ ମଟନ୍ ମେଲ୍ଟ। ତ ଭାଇ ଟେଷ୍ଟ କରିଦେବା। ଆକ୍ଚୁଆଲି ମାନେ ରେଷ୍ଟୁରାଣ୍ଟରେ ମଟନ୍ଟା କେମିତି କ'ଣ ଲାଗେ, ମୁଁ ଯେତିକି ରେଷ୍ଟୁରାଣ୍ଟରେ ଖାଇଛି ମଟନ୍ଟା ତାଙ୍କର ଠିକ୍ଠାକ୍ ଲାଗେ। ବାକି ଏଇଟା ଟେଷ୍ଟ କରିବା, କାରଣ ଆମେ ଜାଣିଛେ କି ମଟନ୍ ମାନେ ଦେଶୀ ଚାଳିଆ ହୋଟେଲ, କିନ୍ତୁ ଯଦି ରେଷ୍ଟୁରାଣ୍ଟରେ ସେଇ ପ୍ରାଇସ୍ରେ ମିଳୁଛି ତାହେଲେ ତ ବହୁତ ଭଲ କଥା। କାରଣ ନର୍ମାଲ ଗୋଟେ ରେଷ୍ଟୁରାଣ୍ଟ ଆପଣ ମଟନ୍ ଖାଇବାକୁ ଯିବେ, ମିନିମମ୍ 250-300 ଟଙ୍କା ତ ଏମିତି ହିଁ ପଡ଼ିଯିବ। କିନ୍ତୁ ଯଦି ସେଇ ଜିନିଷ ଆପଣ ଚାଳିଆରେ ଖାଉଛନ୍ତି କମ୍ ପଡ଼ିବ। ଏଠି ରେଷ୍ଟୁରାଣ୍ଟ ଅଛି କିନ୍ତୁ ପ୍ରାଇସ୍ ଅଛି ଚାଳିଆର। ଦେଖିବା କେମିତି ଲାଗୁଛି। 150 ଟଙ୍କା ହିସାବରେ ଟେଷ୍ଟ ଭଲ ଅଛି। ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଆପଣଙ୍କୁ ମିଳୁଛି, ତା ସହିତ ଝୋଳ ଆଳୁ ଅନଲିମିଟେଡ଼, ଆଳୁ ନାହିଁ, ଝୋଳ ଆପଣଙ୍କୁ ଅନଲିମିଟେଡ଼ ମିଳିବ। ହାଇଜିନ୍ ସହିତ ଆପଣ ଖାଇପାରିବେ। ମାନେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି ଚକୁଳି ସହିତ ଟ୍ରାଏ କରିବା। ମାନେ ଯେହେତୁ ଓଡ଼ିଆ ସେଫ୍କୁ ଆମେ ଆସିଛେ, ତ ଓଡ଼ିଆର ଅଥେଣ୍ଟିକ୍ ଖାଦ୍ୟ ଯେମିତି ଖାଆନ୍ତି ଆମେ ସେମିତି ଖାଇବା। ନର୍ମାଲ ମଟନ୍ ମିଲ୍ ଠାରୁ ଆର ଟେଷ୍ଟଟା ଭଲ ଅଛି। Last but not the least, ଏଇ ଯେଉଁ ଜିନିଷଟା, ଏଇଟା ମୋତେ ଟିକେ ଓଭର ପ୍ରାଇସିଂ ଲାଗୁଛି। ଦୁଇଟା ମଣ୍ଡାକୁ ହେଇଯାଉଛି 79, ମାନେ 80 ଟଙ୍କା। ତ ଏ ମଣ୍ଡା ଗୋଟା ଆମର ହେଇଯାଉଛି 40 ଟଙ୍କା। ତ 40 ଟଙ୍କିଆ ମଣ୍ଡା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଗୋଟାଏ ମଣ୍ଡା ପାଟିରେ ପଶିବ, 40 ଟଙ୍କା ପଶିଯିବ ପାଟିରେ। ଦେଖିବା କେମିତି ଲାଗୁଛି। ନୋ ଡାଉଟ୍ ମଣ୍ଡାରେ ଭଲ ପୁର ଅଛି, ଦେଖିପାରୁଥିବେ, କିନ୍ତୁ 40 ଟଙ୍କାକୁ ଟିକେ ଓଭର ପ୍ରାଇସ୍ ହେଇଯିବ। 4 ପିସ୍ ଜଷ୍ଟିଫାଏଡ୍। ଟେଷ୍ଟ କିନ୍ତୁ ମୁଁ ଖାଇଛି, ଟେଷ୍ଟ ଭଲ। ତ ଏଇଟା ହେଉଛି ସବୁଠାରୁ ବେଷ୍ଟ, ଯେଉଁଟାକି ହେଉଛି ପୋଡ଼ ପିଠା। 4 ପିସ୍କୁ 80 ଟଙ୍କା, 100% ୱର୍ଥ ଇଟ୍। ବାକି ଟେଷ୍ଟ ରହିଲା କେମିତି ଲାଗୁଛି, ପୋଡ଼ ପିଠା ବି ଟେଷ୍ଟ କରିଦେବା। ପୋଡ଼ ପିଠାଟା ବୋବାଲ ଲାଗୁଛି, ବୋବାଲ ଲାଗୁଛି। 80 ଟଙ୍କାକୁ ଜଷ୍ଟିଫାଏଡ୍, 4 ପିସ୍, ଟେଷ୍ଟ ବଢ଼ିଆ ଅଛି। ଆହୁରି ବି ତାଙ୍କ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ଯେହେତୁ ଆଉ ଜିନିଷ ଅର୍ଡ଼ର କରିହେବ ନାହିଁ, ତ ସେଥିପାଇଁ ମୁଁ ଆଉ କଲି ନାହିଁ। ବହୁତ ସାରା ଜିନିଷ ତାଙ୍କ ପାଖରେ ଅଛି ମେନୁରେ। ମେନୁ ଆପଣଙ୍କୁ ମୁଁ ଦେଖେଇଦେବି, ଆପଣମାନେ ଆସିକି ଏଠି ଟେଷ୍ଟ କରିପାରିବେ। ଆଉ ଯେହେତୁ ତାଙ୍କ ରୋଷେଇଟା ଟିକେ, ମାନେ ରୋଷେଇଟା ଟିକେ ଭିତରେ ହେଉଛି, ତ ସେଥିପାଇଁ ଆମକୁ କିଚେନକୁ ଆଲାଉ ହେଲାନି।
ଆମେ କଥାବାର୍ତ୍ତା ହେଇଥିଲୁ କିଚେନ୍ ପାଇଁ, କିନ୍ତୁ କିଚେନ୍ କରିହେଲାନି, ସେଥିପାଇଁ ଏକ୍ସଟ୍ରିମଲି ସରି। ଏଇଆ ଥିଲା ଟୋଟାଲ୍ ଉପରେ ଜିନିଷ। ଯେହେତୁ ପ୍ରାଇସ୍ କମ୍ ଥିଲା, ତ ମୋତେ ଆସିବାର ହିଁ ଥିଲା, କିଚେନ୍ର ଆକ୍ସେସ୍ ମିଳୁ ନ ମିଳୁ। ଏହା ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Brothers.
ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି, ଏଇଟା ହେଉଛି ତାଙ୍କର ମେନୁ, ଏଇଟା ହେଉଛି ତାଙ୍କର ରେଗୁଲାର ଡେର ପ୍ରାଇସିଂ। କିନ୍ତୁ ଯଦି ଆପଣ କେଉଁ ବି ମାସର 19 ତାରିଖ ଦିନ ଗଲେ, ତାହେଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ମାତ୍ର 99ରେ।
ఊ అంటావా అమ్మవా, ఊ అంటావా అమ్మవా.